Hello students and friends, ଆଜି ଦେଖିବା AK English କ୍ଲାସେସରେ ଆଡ଼ଭର୍ବର ଗଠନ। ପଏଣ୍ଟ ନମ୍ବର କେତେ? 3। ପଏଣ୍ଟ ନମ୍ବର 1 ଏବଂ 2 ପ୍ରିଭିୟସ୍ କ୍ଲାସ୍ରେ ଦିଆଯାଇଛି। ଆଜି ଦେଖିବା କେତେ ପଏଣ୍ଟ ନମ୍ବର କେତେ? 3 ହେଲା। ପଏଣ୍ଟ ନମ୍ବର 3ରେ ଆଡ଼ଭର୍ବ ଗଠନ ହୁଏ କେମିତି? ପଏଣ୍ଟ ନମ୍ବର 1ରେ କୁହାଯାଇଥିଲା କେତେକ ଆଡ଼ଭର୍ବର ଶେଷରେ LY ଯୋଗ କରିକି ଆମେ ଆଡ଼ଭର୍ବ କରିପାରୁ। ପଏଣ୍ଟ ନମ୍ବର 2ରେ କ'ଣ ଦିଆଯାଇଥିଲା? ଦୁଇଟା କେତେକ ୱାର୍ଡ଼ ଏଣ୍ଡିଂ ହେଇଥାଏ WARD ଦ୍ୱାରା, ୱାର୍ଡ଼ ଦ୍ୱାରା। ଯେମିତି ବ୍ୟାକ୍ ଯୁକ୍ତ ୱାର୍ଡ଼ ହେଇଗଲା କ'ଣ? ବ୍ୟାକୱାର୍ଡ଼। ଫର୍ ଯୁକ୍ତ ୱାର୍ଡ଼ ହେଇଗଲା କ'ଣ? ଫରୱାର୍ଡ଼। ତେଣୁ କେତେକ ୱାର୍ଡ଼ ଏଣ୍ଡିଂ ହେଲା ୱାର୍ଡ଼ ଦ୍ୱାରା, ତାକୁ ମଧ୍ୟ କ'ଣ କୁହାଗଲା? ଆଡ଼ଭର୍ବ କୁହାଗଲା। ଆଜି ପଏଣ୍ଟ ନମ୍ବର 3ରେ ଦେଖିବା, ୱାର୍ଡ଼ ଏଣ୍ଡିଂ ଯଦି ହେଇଥିବ କାହା ଦ୍ୱାରା? ୱାଇଜ୍ ଦ୍ୱାରା। କାହା ଦ୍ୱାରା? ୱାଇଜ୍, ୱିଥ୍ ୱାଇଜ୍, ୱାଇଜ୍ ସହିତ ଏଣ୍ଡିଂ ହେଇଥିବ, ତାହେଲେ ତାକୁ ମଧ୍ୟ ଆମେ ଆଡ଼ଭର୍ବ କହିପାରିବା। ତାକୁ ମଧ୍ୟ କ'ଣ କହିପାରିବା? ଆଡ଼ଭର୍ବ। ବର୍ତ୍ତମାନ ଦେଖିବା ତାର ଉଦାହରଣ। ଲେନ୍ଥ ଅଛି, ତା ଦେହରେ କ'ଣ କଲେ? ୱାଇଜ୍ ଏଣ୍ଡିଂ ହେଲା। ଲେନ୍ଥ ଯୁକ୍ତ କ'ଣ? ୱାଇଜ୍। କ'ଣ ହେଇଗଲା? ଲେନ୍ଥ ୱାଇଜ୍ ହେଲା। ତେଣୁ ୱାର୍ଡ଼ ଶେଷରେ ୱାଇଜ୍ ଦ୍ୱାରା ଏ ୱାର୍ଡ଼ଟି କ'ଣ ହେଇଛି? ଶେଷ ହେଇଛି ନା ହେଇନି? ତାପରେ ଦେଖିବା, ଶିକ୍ଷକ କହିଲେ କ୍ଲାସ୍ ୱାଇଜ୍ ହେଇକି ଆସ। କ୍ଲାସ୍ ୱାଇଜ୍ ମାନେ ନବମ କ୍ଲାସ୍ ଗୋଟେ ୱାଇଜ୍, ତାପରେ ଦଶମ ଗୋଟେ ୱାଇଜ୍, ତାପରେ ଅଷ୍ଟମ, ତାପରେ ସପ୍ତମ, କ୍ଲାସ୍ ୱାଇଜ୍ ଆସ। କହନ୍ତି ନା କହନ୍ତି ନାହିଁ? ତେଣୁ ସେ କ୍ଲାସ୍ ୱାଇଜ୍ଟା ଆଡ଼ଭର୍ବ ନା ଆଡ଼ଭର୍ବ ନୁହଁ? ଆଡ଼ଭର୍ବ। ତାପରେ ଆମର ଆସୁଛି ସବଜେକ୍ଟ ୱାଇଜ୍ ହେଲା। ସବଜେକ୍ଟ ୱାଇଜ୍ ସବୁ ବିଷୟ ଆଣ। ତେଣୁ ସବଜେକ୍ଟ ୱାଇଜ୍ କହନ୍ତି ନା କହନ୍ତି ନାହିଁ? ଅର୍ଥାତ୍ ଗୋଟିଏ ପରେ ଆଉ ଗୋଟାଏ, ଗୋଟିଏ ପରେ ଆଉ ଗୋଟାଏ, ତାକୁ ସବଜେକ୍ଟ ୱାଇଜ୍ କୁହାଯାଏ ନା କୁହାଯାଏନି? ତେଣୁ କେତେକ ୱାର୍ଡ଼ ଯାହାକି ଏଣ୍ଡିଂ ମାନେ ଶେଷ ହୁଏ କାହା ଦ୍ୱାରା? ୱାଇଜ୍ ଦ୍ୱାରା, ତାକୁ କ'ଣ କୁହାଯାଏ? ଆଡ଼ଭର୍ବ କହିବାରେ। ଯେମିତି ଲେନ୍ଥଟା ଶେଷ ହେଲା କାହା ଦ୍ୱାରା? ୱାଇଜ୍ ଦ୍ୱାରା। ତେଣୁ ଇଏ ଗୋଟେ ଆଡ଼ଭର୍ବ ନା ଆଡ଼ଭର୍ବ ନୁହଁ? ଆଡ଼ଭର୍ବ। କ୍ଲାସଟା କାହା ଦ୍ୱାରା ଶେଷ ହେଲା? ୱାଇଜ୍ ଦ୍ୱାରା। ତାହେଲେ ଇଏ ଆଡ଼ଭର୍ବ ନା ଆଡ଼ଭର୍ବ ନୁହଁ? ତାପରେ ସବଜେକ୍ଟଟା କାହା ଦ୍ୱାରା ଶେଷ ହେଲା? ୱାଇଜ୍ ଦ୍ୱାରା। ତାହେଲେ ଏଇଟା ଆଡ଼ଭର୍ବ ନା ଆଡ଼ଭର୍ବ ନୁହଁ? ଆଡ଼ଭର୍ବ। ତାହେଲେ ଆଜି ଆମେ ଆଡ଼ଭର୍ବର ଗଠନରେ ପଏଣ୍ଟ ନମ୍ବର 3ରେ ଦେଖିଲେ କେତେକ ୱାର୍ଡ଼ ଯାହାକି କାହା ଦ୍ୱାରା ଶେଷ ହୁଏ? ୱାଇଜ୍ ଦ୍ୱାରା, ତାକୁ ଆମେ କ'ଣ କରିଥାଉ ନା ଆଡ଼ଭର୍ବ କହିଥାଉ। ତାର ଗଠନ ଏହିପରି ବା ୱାଇଜ୍ ଦ୍ୱାରା ଶେଷ ହେଇଥିଲେ ତାର ଗଠନ ଏହିପରି ଭାବରେ ଆମେ ତାକୁ ଆଡ଼ଭର୍ବ କରିପାରିବା। ଯେମିତି ଆମେ ଉଦାହରଣ ନେଲେ ଲେନ୍ଥ ୱାଇଜ୍, କ୍ଲାସ୍ ୱାଇଜ୍ ଏବଂ କ'ଣ ସବଜେକ୍ଟ ୱାଇଜ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।